ଝରୀଗାଁ ବ୍ଲକ ସାନଟେମେରା ଗାଁର 70 ବର୍ଷର ବୃଦ୍ଧା ଜୟମତି ଗୌଡ଼ ଆମ୍ବ ଟାକୁଆ ଖାଇ ଭୋକ ମେଣ୍ଟାଉଛନ୍ତି। ନା ମିଳୁଛି ରାସନ, ନା ମିଳୁଛି ପେନ୍ସନ୍। ଏଭଳିକି ଆବାସ ଯୋଜନାରେ ମଧ୍ୟ ମିଳିପାରିନି ଖଣ୍ଡିଏ ଘର। ଏକ ଜରିପାଲ ଟଣା ମାଟି କୁଡ଼ିଆରେ ଦିନ କାଟୁଛନ୍ତି ବୃଦ୍ଧା ଜୟମତି। ଶରୀରରେ ଶ୍ରମ କରିବା ଲାଗି ଶକ୍ତି ନାହିଁ କି ସାହସ ନାହିଁ। ପାହୁଣ୍ଡେ ଚାଲିଲେ ଥକି ପଡୁଛନ୍ତି। ଆଖିକୁ ଭଲ ଭାବେ ଦେଖାଯାଉନି। ଏଭଳି ସ୍ଥିତିରେ ବାର ଦୁଆରେ ଯାଇ ଝାଡୁ ମାରୁଛନ୍ତି। ଝାଡୁ ମାରିଲେ କିଏ କେବେ ମୁଠାଏ ଖାଇବାକୁ ଦିଅନ୍ତି, ନହେଲେ ଦିନ ସାରା ଉପବାସ।
କିଛି ନି ପାରୁଛି କେ ଶୂନ ମିଟା ଡଗରା ମିଲେ ଝିଅଛି କୁରିଆନି।
ଚାଉଳ ପେନସନ କିଛି ମିଳୁଛି କି?
ନାଇଁ, କିଛି ନି। ପେନସନ ନି, ଚାଉଳ ନି, କିଛି କାର୍ଡ ନି, କିଛି ନି। ଆମେ ତ ଖାଇବି, ଅରନ ପାନି ଖାଇବି, ସବୁ ଖାଇକି ମୋର ଜୀବନ ରଖୁଛି। କେମିତି ସିଝେଇବି, ଗାଳି ଦେବି, ଆର୍ ମଡ଼ିଆ ଗଲି ତାଙ୍କ ପାଣି ରୁଚି ଦେଲେ ହେଇଯାଉଛି ସିଝେଇ କରି। ପେନସନ୍ ଲଗାଇଲୁ ତ ମଝିରେ ଦେଲା ତ ନି ଦେଲା ନା, ଗୋଟେ ବର୍ଷ ପୁରିଗଲା।
ବୁଢ଼ୀର ତ ଲୋକ ନାଇଁ, ବାକ ନାଇଁ, କିଛି ନାଇଁ। ବୁଢ଼ୀର ତ ଆର୍ କିଏ ନାଇଁ। ବୁଢ଼ୀ ତ ମିଳିଲେ ଖାଉଛେ, ନ ମିଳିଲେ ଭୁକେ ଶୋଉଛି। ଯାହାର ଜୀବନ ଦୁଖଲା ବେଲେ ସେ ପେଚ ପାଣି କି ତୋରାଣୀ ପାଣି ବି ଦଉଛି, ନହେଲେ ନାଇଁ। କିଏ ଦିନେ ଭାଜି, କିଏ ଦିନେ ତମେ ବି ଯୋଉଟା ମନ କଲେ ତମର ବି ବିଚାରି କରି ଶାଗ ଭାତ ଦେଲେ ନାକି ସେ ବି ଖାଇକରି ଜିଉଁଛି। ତ ଆମଟାକୁ କେତେ ସେ ଚୋପଲା କି ନାଇଁ, ଚୋପି କରି ଗୁଣ୍ଡ କରଲା, ଗୁଣ୍ଡ କରି କରି ମଣ୍ଡିଆ ହେଇ କରଲା, ମଣ୍ଡିଆ ସାଙ୍ଗରେ ଗୋଲେଇ କରି ସେ ପିଇଲା ସିଝେଇ କରି।
ବୃଦ୍ଧା ଜୟମତୀର ସାହାରା ବୋଲି କେହି ହେଲେ ନାହାନ୍ତି। କୁଡ଼ିଆ ଭିତରେ ସମ୍ପତ୍ତି କହିଲେ ଅନାବନା କେଇ ଖଣ୍ଡ ଜରି ବ୍ୟାଗ୍ ଛଡ଼ା କିଛି ସଂଗ୍ରହ କରି ରଖିଥିବା ଆମ୍ବ ଟାକୁଆ ଏବଂ ମାଣ୍ଡିଆ ଚୁନା। ଆମ୍ବ ଟାକୁଆକୁ ପାଣିରେ ସିଝେଇ ତାକୁ ମାଣ୍ଡିଆ ଚୁନା ସହିତ ରୋଷେଇ କରି ଖାଆନ୍ତି ବୃଦ୍ଧା ଜୟମତି।
ସେ ମାନେ ତ କିଛି ନାହିଁ, ଲୋକ ନାହିଁ କି ବାକ ନାହିଁ। ଆର ଘର ତାର ଘର ଭାତ ଟିକେ କି ତୋରାଣି ଟିକେ ଦେଲେ ଖାଉଛ, କିଛି କିଛି ମିଳୁନାହିଁ। ସେମିତି ତ ଯାର ଘର ଘର ଝାଟୁଛନ୍ତି, ଏଟା ସେଟା କରିଦେଲେ ଟିକେ ଟିକେ ଦେଲେ ଖାଉଛ। ବୁଢ଼ୀ ତ ବହୁତ କଷ୍ଟ ନେକା ଚାଲୁଛି। ପେନସନ୍ ନାହିଁ, ଘର ନାହିଁ, କି କିଏ ନୟ ଲୋକ ଖାଦି ଦେବାର ଲୋକ ବି ନାହିଁ। ଯାର ତାର ଘରେ ଦୁଆର ଝାଟୁଛନ୍ତି, ଖାଉଛ। ଚାଉଳ କାର୍ଡ ବି ନାହିଁ, ପେନସନ୍ କାର୍ଡ ନାହିଁ। ମାଣ୍ଡିଆ ଚୁନା ସାଙ୍ଗରେ ସେ ଆମଟାକୁ ଗୋଳେଇ କରି ଖାଉଛ, କିଏ ନଦେଲେ।
ଖାଲି ସେତିକି ନୁହେଁ, ଅକ୍ଟୋବର 2021 ପରଠାରୁ ବୃଦ୍ଧା ଜୟମତୀଙ୍କୁ ଭତ୍ତା ମଧ୍ୟ ମିଳୁନାହିଁ। 25 ବର୍ଷ ଧରି ରାଜୁତ କରି ଆସୁଥିଲେ ବିଜେଡି ସରକାର, ହେଲେ ବିକାଶ କେତେ ହୋଇଛି ତାର ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଆମ୍ବ ଟାକୁଆ ଖାଇ ବୃଦ୍ଧାଙ୍କ ଜୀବନ ବିତାଉଥିବା ଦୃଶ୍ୟ ପୂର୍ବ ସରକାରଙ୍କ ବିକାଶକୁ ପଦାରେ ପକାଇଛି।
ତେବେ ଇଏ ହେଉଛି 25 ବର୍ଷ ସରକାରର ବିକାଶର ଚିତ୍ର। ଏଭଳି ଅନେକ ପରିବାର ବାସଗୃହ, ପେନ୍ସନ୍ ଏବଂ ରାସନ ଅଭାବରୁ ବହୁ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ତେବେ ସରକାର ତ ବଦଳିଗଲା, ପରିବର୍ତ୍ତନର ସ୍ୱର ଆଜି ଗଠନ କରିଛି ନୂଆ ସରକାର। ତେବେ ଏମାନେ ନିଜର ହକ୍ କେବେ ପାଇବେ ଏବଂ ଏମାନଙ୍କର ଦୁର୍ଦ୍ଦଶା କେବେ ଦୂର ହେବ, ତାହା ସମୟ କହିବ। ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।